ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଆପଣମାନଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ନୂଆ ଭିଡ଼ିଓକେ। ତ ଆସୁନ୍, ଆଜିର ଭିଡ଼ିଓକେ ଏନ୍ଜୟ କର୍ମା। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତୁଷରାର ଆନୁଆଲ୍ ଫଙ୍କସନ୍ର ଭିଡ଼ିଓକେ ଦେଖବାକେ ଯାଉଛେଁ। ଏଇଟା ହେଲା ଆନୁଆଲ୍ ଫଙ୍କସନ୍ ତାର ଆଗର ଦିନର ଭିଡ଼ିଓ, ଯେନ୍ ଦିନ କି ରିହର୍ସାଲ୍ ଚାଲୁଥିଲା ଛୁଆମାନଙ୍କରଟା। ଆଉ ଏଇଟା ଓଡ଼ିଶୀ ଗୀତରେ ଆମର ନାଇନ୍ଥ କ୍ଲାସ୍ର ଭଉଣୀମାନଙ୍କର ରିହର୍ସାଲ୍ ଚାଲିଥିଲା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ସବୁ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖୁଛେ, ଆନୁଆଲ୍ ଫଙ୍କସନ୍ଟା କେନ୍ତା କରି କରାଯାଇଥିଲା, କେନ୍ତା କରି ସଜବାଜ ହେଇଥିଲା ସବୁ। ବୋଲେ ମୁଇଁ ଟୋଟାଲ୍ ଭିଡ଼ିଓଟା ଦେଇ ନାଇଁ ପାରେ, ଯେହେତୁ ମୁଇଁ ସେନ ଥିଲି ବୋଲେ ସବୁ ଭିଡ଼ିଓଟା ମୋତେ କଭର୍ କରବାକେ ଅସୁବିଧା ହେଲା। ତ ଯେତେ ବି ପାରିଛେଁ, ଯେତେ ବି କିଛି ଭିଡ଼ିଓ ବନେଇଛେଁ, ମୁଇଁ ଆପଣମାନଙ୍କ ପାଖେ ସେ ଭିଡ଼ିଓ ମାନେ ସେୟାର କରିଛେଁ। ଆଉ ଯେହେତୁ କପିରାଇଟ୍ ପଲେଇ ଆସ୍ବା, ସେଥିର ଲାଗି ତ ମୁଇଁ ବିଲକୁଲ ବି ଅଡ଼ିଓ ନାଇଁ ଦିଏଁ। ଗୋଟେ ଥିନ ଅଡ଼ିଓ ଦେମି, ଯେନ୍ଟାକି ଲାଇଭ୍ କରାହେଇଛେ, ନିଜେ ଗାଇକରି, ଗୁରୁଜୀ ନିଜେ ଗାଇକରି ସେ ଭିଡ଼ିଓଟା କରେଇଛନ୍ ଆମର୍ ବୋଧ ଶ୍ରେଣୀର ଛୁଆମାନଙ୍କଟା। ସେଟା ମୁଇଁ ଆପଣଙ୍କୁ ପୁରା ସଙ୍ଗଟା ଦେମି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ ଦେଖୁନ୍ ଫାଷ୍ଟରୁ ଲାଷ୍ଟ ଯାଏ, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓଟା ଦେଖିବେ, ବହୁତ ସାରା ମଜା କରିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏବେ ତକ୍ ଯେନ୍ମାନେ ଫଲୋ ନି କରବା ତାଲି ଯାଇକିରି ଫଲୋ କରିଦିଅନ୍ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ ଆଉ ଫେସବୁକ୍ ଆଇଡି ଚିଙ୍କି ସାହୁ, ଫେସବୁକ୍ ପେଜ୍ କଳାହାଣ୍ଡିଆ କୋଶଲ ଚିଙ୍କିକେ ବି ଜଲ୍ଦି ଯାଇକିରି ଫଲୋ କରିଦଉନ୍। ତ ଚାଲୁନ୍ ଯିମା, ଆଜିର ଭିଡ଼ିଓଟା ଦେଖମା। ତ ଏବେ ତ ଚାଲିଛେ ଏଇଟା ଆମର ଓଡ଼ିଶୀ ଡ୍ୟାନ୍ସରେ ଏଇଟା ରିହର୍ସାଲ୍ ଚାଲିଛେ। ତ ମୁଇଁ ଏଇଟା ଇନ ଟିକେ ବ୍ରେକ୍ ଦେଇଦେମି ଆଉ ମୁଇଁ ଆପଣଙ୍କୁ ପୁରା ସେ ଆନୁଆଲ୍ ଫଙ୍କସନ୍ ଦିନ ପୁରା ଭିଡ଼ିଓକେ ନେଇକି ଯିମି ଆଉ କେନ୍ତା କାଣା କାଣା ଥିଲା ମୁଇଁ ସବୁ ଆପଣଙ୍କୁ ଦେଖାମି। ତ ଇଟା ହଉଛି ଗେଟ୍, ଯେନ୍ଟାକି ଏନ୍ତା ହିସାବରେ ସଜା ହେଇଥିଲା। ଫ୍ରଣ୍ଟରେ ବେଲୁନ୍ ଫେଲୁନ୍ ସବୁ, ଫୁଲମାଲ ସବୁ ଦିଆ ହେଇଥିଲା, ରଙ୍ଗୋଲି କଳସ ବସା ବସି ହେଇଥିଲା। ଆଉ 10ଟା ଷ୍ଟେଟ୍ର ବେଶ କରାହେଇଥିଲା ଆମର୍ ଭଉଣୀମାନଙ୍କୁ। ବେଙ୍ଗଲୀ, ତେଲୁଗୁ, ସମ୍ବଲପୁରୀ, ଯେତେ ପ୍ରକାର ସବୁ ଅଛି, ଆମର୍ 10ଟା ଷ୍ଟେଟ୍ର ଗେଟଅପ୍ ନିଆ ହେଇଥିଲା ସବୁ ଭଉଣୀମାନଙ୍କର। ଆଉ ଇଆଡ଼େ ପାଞ୍ଚଟା ଆଉ ସିଆଡ଼େ ପାଞ୍ଚଟା ଭଉଣୀମାନଙ୍କୁ ରଖିଥିଲେ ଆଉ ସମସ୍ତେ ଆଳତି ଥାରି ଧରିକିରି ସମସ୍ତେ ଠିଆ ହେଇଥିଲେ। ଆଉ ଯେତେ ବି ଆମର ଗେଷ୍ଟ ଆଉଥିଲେ, ଅତିଥି ଆଉଥିଲେ, ସମସ୍ତଙ୍କୁ ସେମାନେ ଫୁଲ ଝିଟି କରି, ଆରତି କରିକିରି ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ଆଉ ଦୁହି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୀପ ମାନେ ବସା ହେଇଛି ଆଉ ସବୁଆଡ଼େ ସେ ଅଛି। ତାର ସାଙ୍ଗେ ସାଙ୍ଗେ ଲିଚୁ ଲାଇଟ୍ ବି ସବୁଆଡ଼େ ଲଗା ହେଇଛି। ତାପରେ ବାର୍ଷିକ ଉତ୍ସବଟା ଆରମ୍ଭ ହେଇଗଲା। ଆଉ ଷ୍ଟାର୍ଟିଂରେ ପ୍ରାରମ୍ଭ ଶ୍ରେଣୀର ଭାଇ ଭଉଣୀମାନେ ଡ୍ୟାନ୍ସ କଲେ। ତାଙ୍କର ଗୀତ ନାଁ ହେଉଛି ବରଷା ରାନୀ ଆ ତୁ ବରସି ଯା, ଯେନ୍ଟାକି କୋରିଓଗ୍ରାଫି ମୁଇଁ କରିଥିଲି। ଆଉ ପିଲାମାନେ ପ୍ରାୟ ଭାଇ ଭଉଣୀମାନେ ଅଧା ନୂଆ ଆସିଥିଲେ, ତ ଟିକେ ଗୁନ୍ଦଲୁଥିଲେ ଆଉ ବାକିମାନେ ବହୁତ ବଢ଼ିଆ କରିଥିଲେ। ଯେନ୍ଟା ବି କଲେ, ଛୋଟ ଛୋଟ ଭାଇ ଭଉଣୀମାନେ ଫିର୍ ବି ବହୁତ ବଢ଼ିଆ କରୁଥିଲେ।
ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି।
ହାୟ ରେ ହାୟ ରେ ହୋଲି ଆସିଛି। ପଳାଶ ଫୁଲରେ ଧରାକୁ ସଜେ, ପଳାଶ ଫୁଲରେ ଧରାକୁ ସଜେ, ହୋଲି ଆସିଛି। ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି। ଧରଣୀ ରାଣୀ ହସୁଛି, ସବୁଜ ଶାଢ଼ୀ ପିନ୍ଧିଛି, ବଉଳ ହାର ନାଇଛି। ଧରଣୀ ରାଣୀ ହସୁଛି, ସବୁଜ ଶାଢ଼ୀ ପିନ୍ଧିଛି, ବଉଳ ହାର ନାଇଛି। ପାଗଳ ଭଅଁର ମଧୁପାନ କରି, ପାଗଳ ଭଅଁର ମଧୁପାନ କରି, ଗୁଣୁ ଗୁଣୁ ଗୀତ ଗାଉଛି। ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି। ଝିଲି ଝିଲି ମୁନି ରଙ୍ଗ ପିଚକାରୀ ସଜବାଜ ହୋଇଲେଣି।
ଏ ଭଉଣୀ ବସ।
ଝିଲି ଝିଲି ମୁନି ରଙ୍ଗ ପିଚକାରୀ ସଜବାଜ ହୋଇଲେଣି। ରଙ୍ଗ ଖେଳିବାକୁ ବଡ଼ ସରଧାରେ, ରଙ୍ଗ ଖେଳିବାକୁ ବଡ଼ ସରଧାରେ, ସଖୀ ରାଧା ରାଣୀ ଡାକିଛି। ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି। ପଳାଶ ଫୁଲରେ ଧରାକୁ ସଜେ, ପଳାଶ ଫୁଲରେ ଧରାକୁ ସଜେ, ହୋଲି ଆସିଛି। ହାୟ ରେ ହାୟ ରେ ହୋଲି ଆସିଛି, ହାୟ ରେ ହାୟ ରେ ହୋଲି ଆସିଛି।
ସବୁଆଡ଼େ ଟିକେ ଟିକେ ବେଶୀ। ସବୁ ଟିକେ ଟିକେ କରିକି ରଖିଦେଇଛି।
ପ୍ରଥମ ଶ୍ରେଣୀ, ଶ୍ରେୟାନ ମେହେର। ଶ୍ରେୟାନ ମେହେର, ପ୍ରଥମ ଶ୍ରେଣୀ।
ସ୍ୱପ୍ନ ଚକ୍ଷୁରେ ଦେଖିଦେବା। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ।
ତାପରେ ଏଇଟା ମୋର୍ ସବସ୍କ୍ରାଇବରଟେ ଭେଟ ପଡ଼ଲେ, ତାକର୍ ଛୁଆ ବି ଇନ ଶିଶୁ ମନ୍ଦିରରେ ପଢ଼୍ସନ୍। ତ ସେ ମୋର୍ ସାଙ୍ଗେ ଭେଟ ହେଲେ ଆଉ ବହୁତ ଖୁସି ହେଲେ। ଆଉ ତାଙ୍କର୍ ସାଙ୍ଗେ ଭେଟ ପଡ଼ିକିରି ମତେ ବି ବହୁତ ଖୁସି ଲାଗିଲା। ସେ ନିଜେ ଆସିଲେ ଆଉ ମୋର୍ ସାଙ୍ଗେ ଭେଟ ପଡ଼ଲେ, କହିଲେ ଯେ ମୁଇଁ ତମର୍ ସବୁ ଭିଡ଼ିଓ ଦେଖ୍ସି ବୋଲିକରି। ତ ତାଙ୍କୁ ତ ଭିଡ଼ିଓରେ ଆନବାରଟା ବନୁଛି ଏକା। ତ ତାଙ୍କ ସାଙ୍ଗେ ମତେ ଭେଟ ପଡ଼ିକିରି ବହୁତ ଖୁସି ଲାଗିଲା। ଆଉ ଜାନବାକେ ପାଇଲି ତାକର୍ ଝିଅ ବି ଆମର୍ ସ୍କୁଲରେ ପଢ଼ୁଛନ୍, ତ ଜାନିକରି ବି ଆହୁରି ଖୁସି ଲାଗିଲା। ତ ଏଇଟା ଆଉ ଗୋଟେ ଡ୍ୟାନ୍ସ, ଆପଣମାନେ ଦେଖୁନ୍। ତାପରେ ଆନୁଆଲ୍ ଫଙ୍କସନ୍ ସରିଗଲା, ନିଜ ନିଜର ଘରକେ ଆମେମାନେ ପଲାଲୁ। ତାପରେ ମୁଇଁ ଆପଣଙ୍କୁ ଟିକେ ଏଇଟା ମୁଇଁ କୋରିଓଗ୍ରାଫି କଲା ଭିଡ଼ିଓ ଟିକେ ଦେଖେଇ ଦେଇଛେଁ, ଯେନ୍ଟାକି 4 କ୍ଲାସ୍ର ଭାଇ ଭଉଣୀମାନଙ୍କୁ ଡ୍ୟାନ୍ସ ଶିଖୁଥିଲେ ଆମର୍ ପଶ୍ଚିମ ଓଡ଼ିଶାର ବାଦ୍ୟମାନଙ୍କୁ ନେଇକରି, ଯେନ୍ଟାକି ଏବେ ଲୁକି ଯାଇଛେ। ସେ ଗୀତ ଆଧାରରେ ମୁଇଁ ସେ ଭାଇ ଭଉଣୀମାନଙ୍କୁ ଏଇଟା ଡ୍ୟାନ୍ସ ଶିଖୁଥିଲି, ସେଟା ମୁଇଁ ଟିକେ ଆପଣଙ୍କୁ ତାର ଝଲକ ଟିକେ ସେଟା ଦେଖେଇ ଦଉଛେଁ।